ଆପଣମାନଙ୍କ ମଧ୍ୟରୁ ଯେଉଁ ଭାଇମାନଙ୍କର ଆଙ୍ଗିକ ଦୁର୍ବଳତା ରହୁଛି, 10-12 ମିନିଟ୍ ତ ଦୂରର କଥା, ମାତ୍ର ମିନିଟିଏ 2 ମିନିଟ୍ ମଧ୍ୟରେ ସେମାନଙ୍କର ସମସ୍ତ କ୍ରିୟା ସମାପନ ହୋଇଯାଉଛି, ତେବେ ଅଧିକ ନିଜକୁ ଆଉ ଲଜ୍ଜିତ ଅପମାନିତ ବୋଧ ନ କରିକିରି ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଏକ ରାମବାଣ ଚିକିତ୍ସା ପଦ୍ଧତି ଆପଣମାନଙ୍କ ସହ ଆଜି ମୁଁ ସେୟାର କରୁଛି। ଆପଣମାନଙ୍କର ଯେଭଳି ମଧ୍ୟ ଦୁର୍ବଳତା ଥାଉ, ସେଥିରେ ଆପଣଙ୍କର ନିଶ୍ଚିତ ସୁଧାର ଆସିବ ଏବଂ ଆପଣଙ୍କର ପାର୍ଟନର ଆପଣଙ୍କ ଉପରେ ଗଭୀର ସନ୍ତୁଷ୍ଟି ପ୍ରକାଶ କରିବେ। ତେବେ ଏଇଭଳି ସ୍ୱାସ୍ଥ୍ୟଭିତ୍ତିକ ପରାମର୍ଶ ଆପଣ ମଝିରେ ମଝିରେ ଏହି ଚ୍ୟାନେଲ ମାଧ୍ୟମରେ ପାଇବେ। ତନ୍ତ୍ରୋକ୍ତ ପରାମର୍ଶ ସହ ଏଇଭଳି ସ୍ୱାସ୍ଥ୍ୟପ୍ରଦ ପରାମର୍ଶ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକିରି ବେଲ୍ ବଟନକୁ ଦବାଇକି ରଖିଥାନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ପ୍ରତ୍ୟେକ ସମୟରେ ଆମେ ହିଁ ବିପୁଳ ମାତ୍ରାରେ ଉପକାର ଆସିବୁ। ଏବଂ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିଲେ ଆପଣ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରନ୍ତୁ। ତେବେ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଖ୍ୟ ପ୍ରସଙ୍ଗ ଆପଣମାନଙ୍କର ଗୁପ୍ତ ସମସ୍ୟାକୁ ନେଇକି ରହିଛି। ଆପଣମାନେ ଯଦି ଏହାକୁ ସଠିକ୍ ଭାବରେ ପାଳନ କରନ୍ତି, ତେବେ କୌଣସି ମାଧ୍ୟମରେ ମଧ୍ୟ ଆପଣ ଆଉ ନିଜକୁ ଲଜ୍ଜିତ ଅପମାନିତ ବୋଧ କରିବେ ନାହିଁ। ଏକ ସରଳ ସୂକ୍ଷ୍ମ ଉପାୟରେ ଆପଣମାନେ ଏହି ଦିଗଟିକୁ ଏତେ ସୁନ୍ଦର ଭାବରେ ମାର୍ଜିତ କରିନେବେ, ଯାହାଦ୍ୱାରା କି ଆପଣ ଯାହା ଚାହୁଁଛନ୍ତି, 10 ମିନିଟ୍, 12 ମିନିଟ୍, 15 ମିନିଟ୍, ଆପଣ ସେ ସମୟରେ ଅତ୍ୟନ୍ତ ସୁଦୃଢ଼ତାର ସହ ରହିପାରିବେ। ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ହେଲେ ପ୍ରଥମତଃ ଯେଉଁ ତୈଳର ଏକ ମାଲିସ ପାଇଁକା ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିଥିଲି, ଯଦି ଆପଣମାନଙ୍କ ମଧ୍ୟରୁ କେହି ତାହା ଦେଖିନାହାନ୍ତି ତ 2-3 ଦିନ ତଳର ଭିଡ଼ିଓଟିକୁ ଚେକ୍ କରନ୍ତୁ। ଏକ ସୁନ୍ଦର ପରାମର୍ଶ ଆମର ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କର ସୁପାରିଶ କ୍ରମେ ଭିଡ଼ିଓ ଅପଲୋଡ଼ କରାଯାଇଥିଲା, ଆପଣମାନେ ତାକୁ ଦେଖିପାରିବେ। ଏଥିସହ ଆଜି ଏକ ନୂତନ ପରାମର୍ଶ ଦେଉଛି, ଯାହାକି ଆପଣଙ୍କୁ କେବଳ ସେବନ କରିବା ପାଇଁ ପଡ଼ିବ। ତାକୁ ଯଦି ଆପଣମାନେ ଆମର ସ୍ୱାସ୍ଥ୍ୟ ପରାମର୍ଶଦାତାଙ୍କର କହିବା ଅନୁସାରେ ସେବନ କରନ୍ତି, ତ ଚମତ୍କାର ଆପଣମାନେ ଲକ୍ଷ୍ୟ କରିବେ। ଆପଣଙ୍କର ସମସ୍ତ ଆଙ୍ଗିକ ଦୁର୍ବଳତା ମାତ୍ର 7ରୁ 8 ଦିନ ମଧ୍ୟରେ ହିଁ କଟିବା ପାଇଁ ଲାଗିବ। ଏଥିପାଇଁ ଆପଣମାନେ କ'ଣ କରିବେ, ଯାହାଟା ମୁଁ ପୂର୍ବରୁ ସେୟାର କରିଥିଲି ଆପଣଙ୍କର ପୂର୍ବ ଭିଡ଼ିଓରେ, ଯେ ଆପଣ ଖରାବେଳ ଖାଇସାରିଲା ପରେ କ୍ଷୀର ସହ ଏକ କାଠିଆ କଦଳୀ ନେବା ପାଇଁ, ତାହା ତ ନିଶ୍ଚିତ ଭାବରେ ନେଉଥିବେ। ବିଶେଷ କରି ଦେଶୀ କାଠିଆ କଦଳୀ ଯଦି ପାଆନ୍ତି, ତାହା ହିଁ ଆପଣଙ୍କୁ ସର୍ବାଦୌ ଭଲ ହେବ। କାଠିଆ ନାଁରେ ଯାହା ଆଜିକାଲି ସବୁ ଆପଣଙ୍କର ଆନ୍ଧ୍ରା ଚମ୍ପା ମିଳୁଛି ବଜାର ମାନଙ୍କରେ, ତା ଦେହରେ ତ କାଠିଆର ଗୁଣ ନଥାଏ, ବରଂ ଆପଣଙ୍କ ଦେହରେ ଇସନଫିଲିଆକୁ ବୃଦ୍ଧି କରିଥାଏ। ଅତଏବ ଚେଷ୍ଟା କରିବେ ଦେଶୀ କାଠିଆ କଦଳୀଟି କେଉଁଠୁ ପାଇକିରି ଆପଣମାନଙ୍କର କ୍ରିୟାଟିକୁ ବଜାଇ ରଖିବା ପାଇଁ। ଏବଂ ଏଥିସହ ଯେଉଁ ଆଜିର ଏ ସ୍ୱତନ୍ତ୍ର ଭିଡ଼ିଓ ଯେଉଁ ପ୍ରକ୍ରିୟାଟିକୁ ସେୟାର କରୁଛି, ଧ୍ୟାନ ସହକାର ଶୁଣନ୍ତୁ। ଆପଣଙ୍କୁ ଏଥିପାଇଁ ପ୍ରଥମତଃ ଗୁଜୁରାତିକୁ ହିଁ ସଂଗ୍ରହ କରିବାକୁ ପଡ଼ିବ, ଯାହାକି କେହି କେହି ଅଳେଇଚ ମଧ୍ୟ କହିଥାନ୍ତି। ଛୋଟ ଗୁଜୁରାତି ହେଉ କିମ୍ବା ବଡ଼ ଗୁଜୁରାତି ହେଉ, ଆପଣ ପ୍ରତ୍ୟେକ ରାତ୍ରିରେ ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ଗୋଟିଏ ଗୁଜୁରାତି ହେଉ କିମ୍ବା ଦୁଇ ଗୋଟି ଗୁଜୁରାତି ହେଉ, ଆପଣଙ୍କୁ ପ୍ରଥମେ ତାକୁ ଚୋବେଇ ଦେବାକୁ ପଡ଼ିବ। ଚୋବେଇ ସାରି ତାକୁ ଗୁଣ୍ଡ କରିସାରିଲା ପରେ ପାଟି ଭିତରେ ସାମାନ୍ୟ ନଖ ଉଷୁମ କ୍ଷୀର, ଯାହାକି ଅଧ କପ୍ ଭଳି, ତାକୁ ପିଇ ନେବେ। ଯେଉଁମାନେ କ୍ଷୀର ନ ପିଅନ୍ତି, ସେମାନେ ନଖ ଉଷୁମ ପାଣି ପିଇ ନେବେ। ଯଦି ଆପଣମାନଙ୍କର ଶରୀରରେ ପିତ୍ତଗତ ସମସ୍ୟା ରହୁଛି, ତେବେ ଟିକେ ଅଳ୍ପ ମାତ୍ରାରେ ଗୁଜୁରାତିକୁ ନେବେ, କାରଣ ଗୁଜୁରାତି ଯେଉଁମାନଙ୍କର ପିତ୍ତଗତ ସମସ୍ୟା ଥାଏ, ପେଟ ଗରମ ସମସ୍ୟା ଥାଏ, ତାକୁ ଟିକେ ବର୍ଦ୍ଧିତ କରିପାରେ। ଆପଣଙ୍କର ପେଟର ଅବସ୍ଥାକୁ ଚାହିଁକିରି ଗୁଜୁରାତିର ପରିମାଣ ଏକଡ଼ ସେକଡ଼ କରିବେ। ଅଳ୍ପ ନେବେ କିମ୍ବା ବହୁତ ନେବେ, ଅଳ୍ପ ଅଳ୍ପ ନେଇ ପ୍ରଥମେ ପ୍ରୟୋଗ କରନ୍ତୁ, ଆସ୍ତେ ଆସ୍ତେ ତାର ପରିମାଣ ବଢ଼େଇବେ। ଏଇଭଳି ଭାବରେ ଆପଣ ଏହାକୁ ପ୍ରୟୋଗ କରନ୍ତୁ, ଆପଣଙ୍କ ଚମତ୍କାର ଫଳ ଏ ଦିଗରେ ପାଇବେ। ଯେହେତୁ ଗୁଜୁରାତିରେ ଆପଣଙ୍କର ପ୍ରଚୁର ପରିମାଣରେ ଫସ୍ଫରସ୍ ଅଛି, ଯେଉଁ ଫସ୍ଫରସ୍ କି ଆପଣଙ୍କର ଆଙ୍ଗିକ ଦୁର୍ବଳତାକୁ ଦୂର କରିବା ପାଇଁ ସିଦ୍ଧହସ୍ତ ଏବଂ ଏହି ଫସ୍ଫରସ୍ରୁ ବହୁତ ଗୁଡ଼ିଏ ଔଷଧ ମଧ୍ୟ ତିଆରି କରାହେଉଥାଏ। ଅତଏବ ଆପଣମାନେ ଏଇଭଳି ଭାବରେ ପ୍ରତ୍ୟେକ ରାତ୍ରିର ଶୟନ ପୂର୍ବରୁ ଏବଂ ସେହି କାର୍ଯ୍ୟର 1 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବାର 15 ମିନିଟ୍ ଅଧଘଣ୍ଟା ପରେ ଉଷୁମ ପାଣି ସହ ହେଉ କିମ୍ବା କ୍ଷୀର ସହ ହେଉ ସେବନ କରନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି 7 ଦିନ କରିକି ଦେଖନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇଭଳି ସ୍ୱାସ୍ଥ୍ୟପ୍ରଦ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଯାହାଟା ମୁଁ ସେୟାର କରୁଥିଲି, ଚ୍ୟାନେଲଟିକୁ ସବୁବେଳେ ସବସ୍କ୍ରାଇବ୍ କରି ରଖନ୍ତୁ। ଏଥର ଆମେମାନେ ତନ୍ତ୍ରୋକ୍ତ ଭିଡ଼ିଓ ସହ ଏଇଭଳି ସ୍ୱାସ୍ଥ୍ୟପ୍ରଦ ଭିଡ଼ିଓ ମାନ ମଝିରେ ମଝିରେ ଅପଲୋଡ଼ କରିବୁ। ଅତଏବ ଆପଣମାନେ ସେସବୁକୁ ଅତ୍ୟନ୍ତ ସହଜରେ ସବସ୍କ୍ରାଇବ୍ କରିଥିଲେ ଚ୍ୟାନେଲକୁ ନୋଟିଫିକେସନ୍ ଗୁଡ଼ିକ ପାଇକରି ସହଜରେ ଦେଖିପାରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।